କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 864 ଜଣ ରେଜିଷ୍ଟ୍ରେସନ କରିଥିଲେ। ସେଥିମଧ୍ୟରୁ ଚଳନ ଶକ୍ତି ବାଧିତ 440, ଶ୍ରବଣ ଓ କଥା ଶକ୍ତି ବାଧିତ 122, ଦୃଷ୍ଟିଶକ୍ତି ବାଧିତ 137, ମାନସିକ ଅଗ୍ରସର ଓ ସିକଲ ସେଲ୍ 165 ଜଣଙ୍କୁ ଚିହ୍ନଟ କରିଥିଲେ। ଏହି ଶିବିରରେ 29 ଜଣଙ୍କୁ ହ୍ୱିଲ୍ ଚେୟାର ଓ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଏବିଡିଓ କୃପାସିନ୍ଧୁ ବେହେରାଙ୍କ ତତ୍ତ୍ୱାବଧାନ କ୍ରମେ ବିଏସ୍ଏସ୍ଓ କ୍ଷିତୀଶ ପ୍ରିୟଦର୍ଶୀ ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଜିଲ୍ଲାର ଭିନ୍ନକ୍ଷମ ଥଇଥାନ ଅଧିକାରୀ ଅକ୍ଷୟ କୁମାର ପଣ୍ଡା, ଫୁଲବାଣୀ ବିଏସ୍ଏସ୍ଓ ପ୍ରମୋଦ କୁମାର ବଡ଼ସେଠ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ସମସ୍ତ କର୍ମଚାରୀ ସମେତ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ପୋଲିସ ଫୋର୍ସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ନୂତନ ଭତ୍ତା ଆବେଦନ, ଭିନ୍ନକ୍ଷମଙ୍କ ବସ୍ ପାସ୍ ଓ ଅନଲାଇନ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଥିଲା।
ବହୁତ ଭିନ୍ନକ୍ଷମ ଭାଇ ଭଉଣୀ, ବାପା ମା ସମସ୍ତେ ୟା ଦ୍ୱାରା ଉପକୃତ ହେଉଛନ୍ତି ଏବଂ ଅନ୍ୟାନ୍ୟ ରୂପେ ଯେମିତିକି ଆମର ଦୁଇ ଚକିଆ ଯାନ ଯାହାକି ହ୍ୱିଲ୍ ଚେୟାର ଏବଂ ତିନି ଚକିଆ ଯାନ ଯାହାକି ଟ୍ରାଇସାଇକେଲ, ତାହା ମଧ୍ୟ ଆଜି ବଣ୍ଟନର ବ୍ୟବସ୍ଥା କରିଛୁ।
ମୁଁ 8 ବର୍ଷ ହେଲାଣି ଚାଲି ପାରୁନଥିଲି, ଗୋଡ଼ ଭାଙ୍ଗି ହେଇକିରି। ଏବେ ସାଇକେଲ ମିଳିଛି ନୂଆରେ, ବସିକି ଯିବି, ବୁଲେଇବି ସାଇକେଲ।
ଏ ସାମର୍ଥ୍ୟ ଶିବିର ଅବସରରେ ଆମେ ଯେଉଁମାନେ ଯାହାକୁ ଯେଉଁଟା ଆବଶ୍ୟକ ସେ ଅନୁସାରେ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ବି ଆମେ ସମସ୍ତଙ୍କୁ ଦେଇଛୁ। ସମସ୍ତଙ୍କୁ ତ ଦେଇନୁ, କିଛି ଲୋକଙ୍କୁ ଦେଇଛୁ, ଆଉ କିଛି ରିକ୍ୱାରମେଣ୍ଟ ଅଛି, ପୁଣି ଆମେ ଜିଲ୍ଲାରୁ ତାକୁ ରିସିଭ୍ କରି ସମସ୍ତଙ୍କୁ ଯେମିତି ଦେବୁ ସେ ବ୍ୟବସ୍ଥା ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।